କୋକିଳପୁର କୁମ୍ଭାରସାହିରେ ଜନସାଧାରଣ ଓ ଜୀବଜନ୍ତୁ ଅସୁରକ୍ଷିତ, ଚୋରି ଆତଙ୍କ। ଜଗତସିଂହପୁର ଥାନା ଅନ୍ତର୍ଗତ ପିତେଇପୁର ପଞ୍ଚାୟତ କୋକିଳପୁର ଗ୍ରାମରେ ଦିନକୁ ଦିନ ଚୋରମାନେ ଆତଙ୍କ ଖେଳାଉଛନ୍ତି, ଯେଉଁଥିପାଇଁ ଜନସାଧାରଣଙ୍କ ଏବଂ ଗୃହପାଳିତ ପଶୁ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଅଭିଯୋଗ ପାଇବା ପରେ ବି ତଦନ୍ତ ଆଳରେ ପୋଲିସର ନୀରବତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖବର ନେବାରେ ଜଣାପଡ଼ିଛି, ଗତ 29 ତାରିଖ ମଧ୍ୟରାତ୍ରରେ କୋକିଳପୁର ଗ୍ରାମର ଜନସାଧାରଣ ଖାଇ ପିଇ ଶୋଇସାରିବା ପରେ ନିମପୁର ଗ୍ରାମର କେତେକ ନିଶାସକ୍ତ ଯୁବକ ସନାତନ ସେନାପତିଙ୍କ ଗୁହାଳ ଘରୁ 6ଟି ଛେଳି ଚୋରି କରି ନେଇଯାଇଥିବା ବେଳେ କୋକିଳପୁର ଗ୍ରାମର ରାଜେଶ କୁମାର ସେନାପତି ଏବଂ ଝାଟୁ ବେହେରାଙ୍କ ଘର କବାଟ ତାଡ଼ି ଗ୍ୟାସ୍ ସିଲିଣ୍ଡର, ଘରର ଆସବାବପତ୍ର, ଗୃହ ଉପକରଣ ଆଦି ଚୋରି କରି ନେଇ ଘରେ କଳାକନା ବୁଲାଇ ସର୍ବସ୍ୱ ଲୁଟି ନେଇଛନ୍ତି। ଏ ସମ୍ପର୍କରେ କୋକିଳପୁର ଗ୍ରାମବାସୀ ଜଗତସିଂହପୁର ଥାନା ଅଧିକାରୀଙ୍କୁ ବ୍ୟକ୍ତିଗତ ଭାବେ ଭିନ୍ନ ଭିନ୍ନ ଅଭିଯୋଗ ପ୍ରଦାନ କରିଛନ୍ତି। ହେଲେ ପୋଲିସ ଅଭିଯୋଗକୁ ପଞ୍ଜୀକରଣ କରି ତଦନ୍ତ ଆଳରେ ନୀରବରେ ବସି ରହିଛି। ଏଥିନେଇ ଗ୍ରାମବାସୀ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏଥିପ୍ରତି ଦୃଷ୍ଟି ଦେବା ସହିତ ଚୋରି କାର୍ଯ୍ୟରେ ଲିପ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ କେତେ ଦୁଃଖ କଷ୍ଟ କରିଥିଲି ହେଲା।
ତମ ନାଁ କ'ଣ ମାଉସୀ?
ମୋ ନାଁ ମାଳତୀ।
ଆଚ୍ଛା, ତମ ସମୁଦାୟ କେତେଟା ଛେଳି?
9ଟା ଛେଳି ଆମର।
9ଟାରୁ 6ଟା ନେଇଯାଇଛନ୍ତି?
ହଁ, 6ଟା ନେଇଯାଇଛନ୍ତି। ଆଉ କାହାକୁ କ'ଣ କହିବି? ଦୁଃଖ କହିବି କି ସୁଖ କହିବି? ଦୁଃଖ କଲେ ଖାଇବି, ନହେଲେ ନାହିଁ। ଆଉ କାହାକୁ କ'ଣ କହିବି? ଭଗବାନ ସେ କଥା ଜାଣିଥିବେ, ମୁଁ କିଛି କହିପାରୁନାହିଁ। ମୋ ଛେଳି ଗଲା ବେଳଠାରୁ ମୋ ଦୁଃଖ କିଏ ଶୁଣିବ? କିଏ କହିବ ମୋତେ?
ପୋଲିସରେ ଖବର ଦେଇଛ?
ଦେଇଛି। କି ଖବର, ମୁଁ ସେ କଥା କହିପାରିବି ନାହିଁ। ମୋ ପାଟିରେ କିଛି ପଶୁ ନାହିଁ, ମୁଁ କିଛି କହିପାରିବି ନାହିଁ ହେଲା। ଆଉ ସେ କେତେବେଳେ ନେଲେ, କ'ଣ କଲେ, ମେଘ ପକେଇଲା, ନାଇନି ଚାଲିଗଲା, ଆମେ ଶୋଇଥିଲୁ, ଜାଣିନୁ। ଆଉ କ'ଣ କହିବି ଆଉ କାହାକୁ କିଛି।
ଦିଅନ୍ତୁ।
ଅଜୟ କୁମାର ସେନାପତି।
ହଁ, ଘର?
ଘର କୋକଳିପୁର ଆଜ୍ଞା।
ହଁ, କ'ଣ ହେଇଛି?
ଆଜ୍ଞା, ମୋ ମଟରଟି ଚୋରି ହେଇଛି। ମୁଁ ଘରେ ନଥିଲି, ଭୁବନେଶ୍ୱର ରହେ। ମିସେସ୍ ଆଉ ପିଲାଟି ରହନ୍ତି। ଯେତେବେଳେ ଚୋରି ହେଲା ମୁଁ ତ ଜାଣିନାହାନ୍ତି, ମୋ ମିସେସ୍ ସେଉ।
କେତେ ଦିନ ହେଲା ହେଲାଣି?
ଶୁକ୍ରବାର ଦିନ ରାତିରେ ହେଲା।
କମ୍ପ୍ଲେନ୍ କରିଛ ପୋଲିସ?
ଆଜ୍ଞା, ପୋଲିସ ଥାନାରେ କେସ୍ ଦେଇଛି ଆଜ୍ଞା।
କ'ଣ ଚାହୁଁଛ ଏବେ ତମେ?
ମୁଁ ଚାହୁଁଛି ଆମ ଜିନିଷଟା କେମିତି ରିକଭରି ହଉ, ନାଇଁ ତ ସେ ପିଲାକୁ ଦଣ୍ଡିତ କରାଯାଉ।
ଆସାମୀକି ଯଥାଶୀଘ୍ର
ଆସାମୀ ଯଥାଶୀଘ୍ର ଦଣ୍ଡ ଦିଆଯାଉ।
ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ରାଜେଶ କୁମାର ସେନାପତି, ବାପାଙ୍କ ନାଁ କୃଷ୍ଣଚନ୍ଦ୍ର ସେନାପତି, କୋକଳିପୁର ଥାନା, ଜିଲ୍ଲା ଜଗତସିଂହପୁର।
ଆଚ୍ଛା, କ'ଣ ହେଇଛି ଆପଣଙ୍କର?
ଆମ ଘରଟି ମୁଁ ନଥିବା ଅବସ୍ଥାରେ ସେଦିନ ଶୁକ୍ରବାର ରାତିରେ ସେ ଘରୁ ତାଡ଼ିକିରି ଦିଗମ୍ବର ସାହୁ ଆଉ ତାଙ୍କ ପୁଅ ଜଗନ ସାହୁ ରାତିରେ ଚୋରି କରିଛନ୍ତି। ଆଉ ମୋର ଗୋଟିଏ ଗ୍ୟାସ୍ ଆଉ 2ଟି କଟୁରୀ, 2ଟି କୋଦାଳ, 2ଟି କୁରାଢ଼ୀ, ଗୋଟିଏ ଶାବଳ ନେଇ ପଳେଇଛନ୍ତି।
ଆଉ କ'ଣ କ'ଣ ସବୁ ଗାଁରେ ସବୁ ଚୋରି?
ଏ ଗାଁରେ ଆମର ଛେଳି ଚୋରି ହେଇଛି, ଆଉ ମଟର ଚୋରି ହେଇଛି, ଆଉ ଅନ୍ୟାନ୍ୟ ବି ଚୋରି ହେଇଛି। 4-5 ଥର ଏ ଗାଁରେ ବି ଚୋରି ହେଲାଣି।
ଏ ବାବଦରେ ପୋଲିସ ପ୍ରଶାସନକୁ ଅବଗତ?
ଆମେ ଅବଗତ ଜଣେଇଛୁ ଏବଂ ଏହାର ଯେଉଁ ପଦକ୍ଷେପ କିଛି ନେଉନାହାନ୍ତି, ତେଣୁ ଆମେ ଏସ୍ପିକି ଜଣେଇବୁ।
ଝାଟୁ ବେହେରା।
ହଁ, କ'ଣ ହେଇଛି ଆପଣଙ୍କର ଗାଁ?
ଆମ ଗାଁରେ ତ ପ୍ରାୟ ଅଧିକାଂଶ ସମୟରେ ଚୋରି ହେଉଛି। ଆଚ୍ଛା, ଏବେ ଗତ 2 ଦିନ ହେଲାଣି ରାତିରେ ସେଦିନ ସେ ଛେଳି ନେଇଯାଇଛନ୍ତି। ତାପରେ ୟାଙ୍କର ଇଏ କବାଟ ତାଡ଼ିକିରି ଆସବାବପତ୍ର ନେଇଯାଇଛନ୍ତି। ଆଉ ସେପଟରେ ସେ ଅଜୟର ସେ ମଟର ଚାଲିଯାଇଛି। ମୋର ମଧ୍ୟ ଆର ବର୍ଷ ଗୋଟେ ମଟର ଯାଇଥିଲା, ଆଉ ତାକୁ ମୁଁ କିଛି କହିଲେ କିଏ ନେଲା ଆମେ ତ ଜାଣିପାରିନୁ, କାହାକୁ କହିବୁ। ତେବେ ଏ ବର୍ଷ ସେଇ ରାତିରେ ସେଇ ଇଏରେ ଆମର ଗୋଟେ ମଟର ପୁଣି ନେବାକୁ ଚେଷ୍ଟା କରିଥିଲେ। ଏ ଯେଉଁ ପାଇପ୍ ଫାଇପ୍ ଆମର ଯାଇଛି ଟାଙ୍କିକି, ତାକୁ ଭାଙ୍ଗିଛନ୍ତି ଏବଂ ମୁଁ ମାନେ ଭାଗ୍ୟ ଅବସ୍ଥା ଉଠିଥିଲି ବୋଲି ଛାଡ଼ି ପଳେଇଲି, ନହେଲେ ସେ ମଟରଟି ନେଇ ଚାଲି ଯାଇଥାନ୍ତେ।
ସେ ଅଭିଯୁକ୍ତକୁ ଦେଖିଛନ୍ତି?
ନା।
ତାଙ୍କ ମୋବାଇଲ ଅଛି?
ତାଙ୍କ ମୋବାଇଲ ସେ ତାଙ୍କର ଅଛି ଆଉ।
କ'ଣ କହୁଛନ୍ତି ଏ ବାବଦ କହିବେ?
ନାଇଁ, କ'ଣ କହିବି କ'ଣ, ଆମେ ପୋଲିସକୁ ଏଫଆଇଆର ଦେଇଛୁ, ଆଉ ସେ ତା କିଛି ପଦକ୍ଷେପ ନେଉନାହାନ୍ତି। ତେବେ ଆମେ ରିକ୍ୱେଷ୍ଟ କରୁଛୁ କେମିତି ଏଇଟାକୁ ଇଏ କରିକିରି ଇନକ୍ୱାରି ତଦନ୍ତ କରିକି ଆମ ନ୍ୟାୟ ଦିଅନ୍ତୁ। ଆଉ
ଗ୍ରାମର ଜଣେ ବାସିନ୍ଦା। ଆମର ଏ ଜାଗାରେ ବହୁତ ପ୍ରକାର ଚୋରି ହେଉଛି, ବହୁତ ବର୍ଷ ହେଲାଣି ଚୋରି ଚାଲିଛି, ପୋଲିସରେ ଇନଫର୍ମ କରାହେଉଛି। ଗତ ଶୁକ୍ରବାର ଆମରି ଏଇ ଗୋଟିଏ ସାହିରେ ଗୋଟିଏ ରାତିରେ ପ୍ରାୟ 10 ଘରେ ପଶିଛନ୍ତି। ପଶିବା ପରେ 2-3 ଜାଗାରୁ ଚୋରି କରିଛନ୍ତି, କିଛି ଜାଗାରେ କଡ଼ ଫଡ଼ ଭାଙ୍ଗିଛନ୍ତି। ଆମେ ତାପରେ ବହୁତ କିଛି ଗୋଟେ ଜାଗାରେ ମୋବାଇଲ ବି ପାଇଲୁ, ସେ ଯେଉଁ ବି ଆସିଥିଲା ତା ଜାଣିଲୁ ଆମେ ସେ ଆର ଗାଁର ନିମପୁର ଗ୍ରାମର ଜୀବନ ସାହୁ, ତାଙ୍କ ବାପା ଦିଗମ୍ବର ସାହୁ, ଏମାନେ ମାନେ ମୋବାଇଲରୁ ଯାହା ଜଣାପଡ଼ିଲା। ତାପରେ ଏଫଆଇଆର୍ ଆମେ ଦେଇଛୁ। ଏଫଆଇଆର୍ ଦେଲା ପରେ ପୋଲିସ ଆସି କେବଳ ଇନକ୍ୱାରି କରି ଯାଇଛନ୍ତି, କୌଣସି ପ୍ରକାର ଏପର୍ଯ୍ୟନ୍ତ ଆକ୍ସନ୍ ନିଆଯାଇନି।
ମୋବାଇଲ ପୋଲିସ ସିଜ୍ କରିଛି?
ହଁ, ମୋବାଇଲ ପୋଲିସ ନେଇଯାଇଛି। ନେବା ପରେ ତ ସେ ଖାଲି ଆସି ଇନକ୍ୱାରି କରିଛନ୍ତି, ଏପର୍ଯ୍ୟନ୍ତ କୌଣସି ଦୋଷୀ କି କୌଣସି ଧରାଯାଇନି। ଆମେ ତ ମାନେ ବାରମ୍ବାର ଏମିତି ହେଉଛି, ଯାହା ମାନେ ଆମ ଏରିଆଟା ଆମେ ଭାବୁଛୁ ଆମେ ଅସୁରକ୍ଷିତ ଅଛୁ, କୌଣସି ସୁରକ୍ଷିତ ଆମ ପାଇଁ ନାହିଁ। ଆମେ ବର୍ତ୍ତମାନ ଭାବୁଛୁ ଯଦି ଏଇଭଳିଆ ଆଗକୁ ଚାଲିଲା, ତାହେଲେ ଆମକୁ ଯଦି ଥାନାବାଲା ଆମକୁ କୌଣସି ସୁରକ୍ଷିତ ପ୍ରଦାନ ନ କଲେ, ଆମେ ଭାବୁଛୁ SP office ଆମେ ଘେରାଉ କରିବୁ। ଦରକାର ପଡ଼ିଲେ ଆମେ ରାସ୍ତାରେ ମଧ୍ୟ ବସିବୁ, ରାଜରାସ୍ତାକୁ ଆମେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ସେସବୁ। କାରଣ ଆମେ ଏମିତି ହେଲେ ଆମେ ଘର ଦ୍ୱାର ଆମେ ଛାଡ଼ି ବାହାରେ ରହିପାରିବୁନି। ଚାକିରି ବାକିରି କରୁଛୁ, ବାହାରେ ରହୁଛୁ, ଘରେ କେବଳ ସ୍ତ୍ରୀ ଲୋକ ରହୁଛନ୍ତି, ଛୁଆ ପିଲା ଏମିତି ରହୁଛନ୍ତି, କେହି ମଧ୍ୟ ଏଇଠି ସୁରକ୍ଷିତ ନାହାନ୍ତି। ତେଣୁକରି ଆମେ ଭାବୁ ମାନେ ଅନୁରୋଧ ଆପଣ ମିଡ଼ିଆ ଭାଇମାନଙ୍କୁ ଆପଣ ଅନୁରୋଧ କରୁଛୁ, ଆପଣମାନେ ଆମକୁ ଟିକେ ସପୋର୍ଟ କରି ଆମର କେମିତି ନ୍ୟାୟ ପ୍ରଦାନ କରନ୍ତୁ, ଯାହାଫଳରେ କି ଆମକୁ ଉଚିତ ନ୍ୟାୟ ମିଳିଲେ ଆମେ ସୁରକ୍ଷିତ ରହିପାରିବୁ।